ପାର୍ବତୀ ସେଇ କଥା କହିଲେ, ଆପଣଙ୍କର ଧର୍ମ ପ୍ରତି ମୁଁ ଅନୁକୂଳତା ମନୋଭାବ ପୋଷଣ କରୁଛି, ପ୍ରତିକୂଳତା ନୁହେଁ, ଆପଣ ଠିକ ଯାଆନ୍ତୁ, କିନ୍ତୁ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ସହଗାମିନୀ ହେବି। ତମେ ଯାଇ କଣ କରିବ? ଶଙ୍କର ଭଗବାନ ପଚାରିଲେ। ପାର୍ବତୀ କହିଲେ, ମୁଁ ଆପଣଙ୍କର ପୁଚ୍ଛ ହେଇକି ରହିବି। ଏମିତି ଗୋଟେ ସମୟ ଆସିବ ଆପଣ ମୋର ସାହାଯ୍ୟ ଲୋଡ଼ିବେ, ଆପଣଙ୍କର ପୁଚ୍ଛ ଆପଣଙ୍କର ଲାଙ୍ଗୁଳ ହେଇକି ମୁଁ ରହିବି। ଠିକ ଅଛି, ଯାହା ତୁମ ଇଚ୍ଛା। ଶଙ୍କର ଭଗବାନ ଏ କଥା କହିଲେ ଏବଂ ଶଙ୍କର ଭଗବାନ ଆଉ ମା ପାର୍ବତୀ ଏ 2 into 1, ଦୁଇ ଜଣ ଯାକ ହନୁମାନଙ୍କ ବିଗ୍ରହରେ ପ୍ରତିଭାତ ହେଲେ। ହନୁମାନଙ୍କର କେଇଟି ବାପ? ତିନି ବାପରେ ଗୋଟିଏ ପୁଅ ସିଏ, ତିନି ବାପ ଗୋଟିଏ ମା। ଶଙ୍କର ସୁବନ କେଶରୀ ନନ୍ଦନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଶଙ୍କର ସୁବନ କେଶରୀ ନନ୍ଦନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଜ ପ୍ରତାପ ମହାଜଗବନ୍ଦନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଶଙ୍କର ସୁବନ, ଶଙ୍କର ଭଗବାନଙ୍କ ଅଂଶରେ ଜାତ, ପୁଣି କେଶରୀ ନନ୍ଦନ, ତାଙ୍କ ବାପାଙ୍କ ନାଁ କେଶରୀ ନାମକ ବାନର ବୋଲି ଆମେ ପଢିଛେ।
ଜୟ।
କେଶରୀଙ୍କର ପୁତ୍ର ପୁଣି ଶଙ୍କରଙ୍କ ଅଂଶରେ ଜାତ। ଆଉ କିଏ ତୃତୀୟ ବାପ? ପବନ ତନୟ ବଳ ପବନ ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ବୁଦ୍ଧି ବିବେକ ବିଜ୍ଞାନ ନିଧାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଜ୍ଜନ ଭଗବାନ
ଜୟ।
ପବନ ତନୟ ବଳ ପବନ ସମାନ। ପବନଙ୍କର ପୁତ୍ର ବୋଲି ଆମେ ପାବନୀ କୁହେ, ମରୁତସ୍ୟ ପୁତ୍ର ବୋଲି ମାରୁତି ବି କୁହେ। ତାହେଲେ ଶଙ୍କରଙ୍କର ଅଂଶ, ପବନଙ୍କର ପୁତ୍ର, କେଶରୀଙ୍କର ପୁତ୍ର, ଗୋଟିଏ ମା, ତିନି ବାପ ଗୋଟିଏ ମା ଅଞ୍ଜନୀ। ମନରେ ବେଳେ ବେଳେ ଦ୍ୱିବିଧା ଆସେ, ଶଙ୍କା ଆସେ, ତାହେଲେ ତାଙ୍କ ମା କଣ ତିନି ଜଣଙ୍କୁ ବିବାହ କରିଥିଲେ? ନାଇଁ। ହନୁମାନ ମହାରାଜାଙ୍କର ଜନ୍ମ ବିଷୟରେ ବହୁତ ଗ୍ରନ୍ଥରେ ବିବିଧ ପ୍ରକାର କଥା ଅଛି। ବାୟୁ ପୁରାଣ, ଲିଙ୍ଗ ପୁରାଣଠୁ ଆରମ୍ଭ କରି, ସ୍କନ୍ଦ ପୁରାଣଠୁ ଆରମ୍ଭ କରି, ମାନସ ସିନ୍ଧୁ ସୁଧାର୍ଣ୍ଣବଠୁ ଆରମ୍ଭ କରି ଆହୁରି ଅନେକ ଅନେକ କଥା। ହନୁମାନଙ୍କ ବିଷୟରେ ତିନୋଟି ଶାସ୍ତ୍ର ଶତମୁଖର। ଶାସ୍ତ୍ର କେଇ ଭାଗରେ ବିଭକ୍ତ? ତିନି ନା, ଶ୍ରୁତ, କୃତ, ବିନର୍ବତ ବା ପ୍ରକ୍ଷିପ୍ତ। ଏ ତିନି ପ୍ରକାର ଶାସ୍ତ୍ର ହନୁମାନଙ୍କର ଲୀଳା ବିଷୟରେ ଶତମୁଖର। ଆମେ କାହା କୋଉ ଶାସ୍ତ୍ରକୁ ତଳେ ପକାଇବା ପାଇଁ ଚାହୁଁନେ, ସେ ଧୃଷ୍ଟତା ଆମେ କରିବାନି। ଯାହାକୁ ଯେମିତି ଦେଖାଗଲେ ସେ ସେଇଭଳି ଲେଖିଲେ। ତେବେ ହନୁମାନଙ୍କର ଜନ୍ମ ପ୍ରସଙ୍ଗରେ ତିନୋଟି ଶାସ୍ତ୍ରରେ ଗୋଟିଏ ଏକତା ମିଳେ, ଗୋଟେ ମତୈକ୍ୟ ମିଳେ। କଣ ନା, ଶଙ୍କରଙ୍କର ଅବତାର ସିଏ। ଶଙ୍କର ଭଗବାନ ସିଧାସଳଖ ଅବତାର ନେବେ ନାହିଁ। ଦୁଇ ଜଣ ହରି ଆଉ ହର, ଏ ଦି ଜଣଙ୍କ ଅବତାର ନେବାରେ ନିପୁଣ, କିନ୍ତୁ ବେଶୀ ଅବତାର ନିଅନ୍ତି ହରି। 24 ଅବତାର। ଜଣେ ନଟବର, ଜଣେ ନଟରାଜ। ନଟବର କିଏ? ନଟବର ହଉଛନ୍ତି କୃଷ୍ଣ ଭଗବାନ। ନଟରାଜ କିଏ? ନଟରାଜ ହଉଛନ୍ତି ଶଙ୍କର ଭଗବାନ। ତ ଇଏ କଣ କରୁଛନ୍ତି? ଗୋଟେ ଅବଲମ୍ବନ ଦରକାର। ଭଗବାନ ନିଜେ ଯେମିତି ଅବତାର ନିଅନ୍ତି, ଶଙ୍କର ଭଗବାନ ଗୋଟେ ପରୋକ୍ଷ ଭାବରେ ଗୋଟେ ଅବଲମ୍ବନକୁ ଆଶ୍ରୟ କରି ଅବତାର ନେବେ। ସେଥିପାଇଁ
କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର।
କେତେ ଯୁଗରୁ କହି ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ବସାଇ ନାରେ ନେଲା ସେ ବାହିରେ, ବସାଇ ନାରେ ନେଲା ସେ ବାହିରେ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ହଲିବା ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ହଲିବା ବାଣୀ। ଯେତେ କହିଲେ କରବ, ଯେତେ କରିଲେ ଧରବ, ଯେତେ କହିଲେ କରବ, ଯେତେ କରିଲେ ଧରବ, ଭଙ୍ଗା ଦୁନିଆରେ ଏକ ସତର ମନ। ସତ ମୁଁ କହୁଛି ତୋରାଣ ଖାଉଛି, ସତ ମୁଁ କହୁଛି ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ହଲିବା ବଣେ, ସୀତାରାମ କର ହଲିବା ବଣେ, ସୀତାରାମ କର ହଲିବା ବଣେ।
बोल सच्चिदानंद भगवान की।